ଆମ ସହିତ ଡ୍ରାଇଭର ସଂଘର ଜଣେ ସଦସ୍ୟ ରମାକାନ୍ତ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କ ସଂଘ ତ କହିଥିଲା ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ, କିନ୍ତୁ ମରିବା, ମାରିବା, ଦଙ୍ଗା କରିବା ଇଏ ସବୁ ଶବ୍ଦ କୋଉଠୁ ଆସିଲା?
ଦେଖନ୍ତୁ ମୁକେଶ, ସମ୍ପୃକ୍ତ ଡ୍ରାଇଭର ଚାଲିଗଲେ ଫୋନ ଦେଇକି, ସେ କିଛି ପ୍ରତିକ୍ରିୟା ଦେବାକୁ ଚାହିଁଲେ ନାହିଁ। ଆମେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ରଖିଛୁ। ଆମେ ଚେଷ୍ଟା କରୁଛୁ, ଏଠାରେ ଅନେକ ଡ୍ରାଇଭର ଅଛନ୍ତି, ତାଙ୍କର ଯିଏକି ନିଜ ସଂଘ ସମ୍ପର୍କରେ ସ୍ପଷ୍ଟ ଭାବରେ ନିଜର ମତାମତ ରଖିପାରିବେ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୁକେଶ।
କିନ୍ତୁ ଏହାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଡ୍ରାଇଭର ସେଠି ଆନ୍ଦୋଳନ କରୁଛନ୍ତି, ଏକାଠି ହୋଇଛନ୍ତି ଏବଂ ଏକାଠି ହେବା ପଛର କାରଣ ରହିଥିଲା ଗୋଟିଏ ଅଡିଓ କ୍ଲିପ୍। ସେ ଅଡିଓ କ୍ଲିପ୍ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ସେଥିରେ ଯେମିତି କୁହାଯାଉଥିଲା ଯେ ଆଜି ମରିବା, ମାରିବା, ଦଙ୍ଗା କରିବା, କିଛି ଏଇଭଳି ଶବ୍ଦର ସେଠି ଉଚ୍ଚାରଣ କରାଯାଇଛି। ହାତରେ ଠେଙ୍ଗା ନେଇ ଆସିବା ପାଇଁ ସମସ୍ତଙ୍କୁ ମଧ୍ୟ ସେଠି ଆହ୍ୱାନ ଦିଆଯାଇଥିଲା ଯେ ହାତରେ ଠେଙ୍ଗା ନେଇ ଦଙ୍ଗା ସୃଷ୍ଟି କରିବା ଏବଂ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ସମସ୍ତେ ଏକାଠି ହୁଅନ୍ତୁ, ଏମିତି କିଛି ଆହ୍ୱାନ ମଧ୍ୟ ଅଡିଓରେ ଥିଲା। ଏବଂ ଏହି ଅଡିଓଟି ଭାଇରାଲ ହେବା ପରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ସେଠି ଡ୍ରାଇଭରମାନେ ଏକାଠି ହୋଇଛନ୍ତି ଏବଂ ନିଜେ ଯାଜପୁର ଏସ୍ପି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ ହୋଇଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ପୁରା ଲୋକାରଣ୍ୟ ହୋଇପଡ଼ିଛି ସମ୍ପୃକ୍ତ ଅଞ୍ଚଳ। ହଜାର ହଜାର ସଂଖ୍ୟାରେ ମଧ୍ୟ ସେଠି ଡ୍ରାଇଭର ଏକାଠି ହୋଇଛନ୍ତି। ତେବେ ବିମଳ ପତି ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଏନେଇ ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଯେ ବିମଳ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ ବୋଲି ଡାକରା ଦିଆଯାଇଥିଲା, କିନ୍ତୁ ଅଡିଓରେ ଯେମିତି ଆମେ ଶୁଣିବାକୁ ପାଉଛୁ ଯେ ମରିବା, ମାରିବା, ଦଙ୍ଗା କରିବା, ତେବେ ଏଇ ଅଡିଓଟି ପ୍ରକୃତରେ କିଏ ଭାଇରାଲ କରିଛି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ମୁକେଶ, ଆମେ ଚେଷ୍ଟା କରିଥିଲୁ ତାଙ୍କର ଚଣ୍ଡିଖୋଲ ଅଞ୍ଚଳର ଯିଏ ଯୋଉ ଗାଡି ଚାଳକ ମାନଙ୍କର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ସହିତ କଥା ହେବା ପାଇଁ। ସେ ସିଧାସଳଖ ମନା କରିଥିଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ, ଯାହା ମୌଖିକ ଭାବରେ କହିଥିଲେ ଯେ ସେ ଅଡିଓଟି ଗୋଟେ ମିଛ ଅଡିଓ ଭାଇରାଲ ହେଇଛି, ଯାହାକୁ ଏ ଆନ୍ଦୋଳନ ଗୋଟେ ହିଂସାତ୍ମକ ରୂପ ନେଉଛି ବା ଡ୍ରାଇଭର ମାନେ ରକ୍ତ ମୁଖା ହେବେ, ଏଭଳି ଗୋଟେ ଭୁଲ ବାତାବରଣ ପ୍ରଚାର କରିବା ପାଇଁ କୁହାଯାଉଛି ବୋଲି ଯାହା ଡ୍ରାଇଭର ମାନଙ୍କ ପାଖରୁ ମୌଖିକ ଭାବରେ ସଫେଇ ଦିଆଯାଇଛି। ସେମାନେ ଅସ୍ୱୀକାର କରୁଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡ୍ରାଇଭର ମାନେ ଶାନ୍ତିପୂର୍ଣ୍ଣ ଭାବରେ ଚଣ୍ଡିଖୋଲ ଛକରେ ଅଛନ୍ତି। ଧୀରେ ଧୀରେ ସଂଖ୍ୟା ମଧ୍ୟ ଯାହା ଦେଖାଯାଉଥିଲା, ଯୋଉ ବଡ ଆକାରରେ ଡ୍ରାଇଭର ମାନେ ଏଠି ଏକାଠି ହେଇଥିଲେ, ଧୀରେ ଧୀରେ ସେମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଅଳ୍ପ କିଛି ଗାଡି ଚାଳକ ଘଟଣାସ୍ଥଳରୁ ବର୍ତ୍ତମାନ କେଉଁଆଡେ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ଏବଂ ପାଖାପାଖି 1000 ପାଖାପାଖି ଗାଡି ଚାଳକ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି ଏବଂ ଗୋଟେ ପ୍ରକାର ନାରାବାଜି ଚାଲିଛି ମୁକେଶ।
ତ ବିମଳ, ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି ନା ସ୍ଥିତି ଉତ୍ତେଜନାପୂର୍ଣ୍ଣ କିଛି ରହିଥିଲା ଏବଂ ଅନ୍ୟପଟେ ରାସ୍ତା ଜାମ୍ ହେବାର କିଛି ଖବର ରହିଛି କି?
ନା, ଯେହେତୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ମହଜୁଦ ଅଛନ୍ତି ଏବଂ ଜାତୀୟ ରାଜପଥ କଡ଼ରେ এই ଧାରଣା ଚାଲିଛି, ତେଣୁ ଟ୍ରାଫିକ ପୋଲିସ ଏବଂ ଆମର ସାଧାରଣ ପୋଲିସ ସେମାନେ ମିଶିକି ଗାଡି ଚଳାଚଳ ସ୍ୱାଭାବିକ ରହିଛି। ଗୋଟିଏ ରାସ୍ତାର ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଧାରଣା ଚାଲିଛି ଏବଂ ସେମାନଙ୍କର ଭାଷଣବାଜି, ତାଙ୍କର ନେତୃତ୍ୱ ମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ତାଙ୍କ ଦାବି ସମ୍ପର୍କରେ କହୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ମୋଟାମୋଟି ଭାବରେ 2 ଘଣ୍ଟା ତଳେ ଯେଭଳି ଅନୁମାନ କରାଯାଉଥିଲା ଗୋଟେ ଟିକେ ଚାପା ଉତ୍ତେଜନା ଥିଲା ଭଳି, ବର୍ତ୍ତମାନ ସେଭଳି ଅବସ୍ଥା ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ନିଜର ଅଧିକାର ସମ୍ପର୍କରେ ଭାଷଣ ମାଧ୍ୟମରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ସଠିକ ନଜର ରଖୁଛି।
ବିମଳ, ବର୍ତ୍ତମାନ ସମୟରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କେଉଁଭଳି ପ୍ରକାରେ ଡ୍ରାଇଭର ମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର ଦାବି ପୁଣି ଥରେ ସେମାନେ ଉଠାଉଛନ୍ତି ଏବଂ ପାଖାପାଖି 3000ରୁ ଅଧିକ ଡ୍ରାଇଭର ସେଠି ଏକାଠି ହୋଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି କାଳେ ସୃଷ୍ଟି ହେବ ସେ ନେଇ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଡ୍ରାଇଭର ସଂଘର ଆଲୋଚନା ମଧ୍ୟ ହୋଇଥିଲା। ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ଦାବିଗୁଡ଼ିକ ସମାଧାନ କରାଯିବ। 3 ମାସର ସମୟ ମଧ୍ୟ ମାଗିଛନ୍ତି ସରକାର ଯେ 3 ମାସ ଭିତରେ ସମସ୍ତ ଦାବିଗୁଡ଼ିକୁ ପୂରଣ କରାଯିବ। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରୁନି ବୋଲି ମଧ୍ୟ ଡ୍ରାଇଭର ସଂଘର ସଭାପତି ମଧ୍ୟ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରୁନାହିଁ। ଏବଂ ଅନ୍ୟପଟେ ଗୃହରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। କିନ୍ତୁ ଏହାର ଭିତରେ ଆନ୍ଦୋଳନ ଆଜି ବି ଜାରି ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ ମଧ୍ୟ ଆଜି ଆନ୍ଦୋଳନକାରୀ ଡ୍ରାଇଭର ମଧ୍ୟ ଏକତ୍ରିତ ହୋଇଛନ୍ତି। ଆପଣ ମଧ୍ୟ ଯାଜପୁର ଚଣ୍ଡିଖୋଲର ଚିତ୍ର ମଧ୍ୟ ଦେଖିପାରୁଥିଲେ ଯେ କେଉଁଭଳି ପ୍ରକାରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ସେଠି ଏକାଠି ହୋଇଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଡିଓ କ୍ଲିପକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଡ୍ରାଇଭରଙ୍କୁ ଏକାଠି ହେବା ପାଇଁ କୁହାଯାଇଥିବା ଏକ ଅଡିଓ ଭାଇରାଲ ହେବା ପରେ ସେଠି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଡ୍ରାଇଭର ଏକାଠି ମଧ୍ୟ ହୋଇଛନ୍ତି। ସେ ଅଡିଓ କ୍ଲିପ୍ ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ସେଠି କୁହାଯାଉଥିଲା ଯେ ସମସ୍ତେ ହାତରେ ଠେଙ୍ଗା ନେଇ ଆସନ୍ତୁ, ଦଙ୍ଗା କରିବା, ମରିବା ନହେଲେ ମାରିବା, କିଛି ଏଇଭଳି ଶବ୍ଦର ମଧ୍ୟ ଉଚ୍ଚାରଣ କରାଯାଇଛି ସେଇ ଅଡିଓ କ୍ଲିପ୍ଟିରେ। କିନ୍ତୁ ଏଇ ଅଡିଓ କ୍ଲିପ୍ଟି କାହାର, କିଏ ଭାଇରାଲ କରିଛି, ସେ ସମ୍ପର୍କରେ କୌଣସି ବିଶେଷ ସୂଚନା ସାମ୍ନାକୁ ଆସିନଥିବା ବେଳେ ଡ୍ରାଇଭର ସଂଘ ପକ୍ଷରୁ ଯେଉଁଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଡ୍ରାଇଭର ସଂଘ ପକ୍ଷରୁ ଯେମିତି କୁହାଯାଉଥିଲା ଯେ ଏଇ ଅଡିଓ କ୍ଲିପ୍ଟି ଡ୍ରାଇଭର ସଂଘ ପକ୍ଷରୁ କରାଯାଇ ନାହିଁ, କୌଣସି ଅନ୍ୟ ଏକ ବ୍ୟକ୍ତି କିଏ ଡ୍ରାଇଭର ସଂଘକୁ ବଦନାମ କରିବା ପାଇଁ ହୁଏତ ଏଭଳି ଷଡ଼ଯନ୍ତ୍ର କରିଥାଇ ପାରନ୍ତି, ଇଏ ପ୍ରତିକ୍ରିୟା ରହୁଥିଲା ଡ୍ରାଇଭର ସଂଘର। କିନ୍ତୁ ପ୍ରକୃତରେ ଅଡିଓ କ୍ଲିପ୍ଟି କାହାର, କିଏ ଏମିତି ଆହ୍ୱାନ ଦେଇଛନ୍ତି ଯେ ଠେଙ୍ଗା ଧରି ଆସନ୍ତୁ, ଦଙ୍ଗା କରିବା, ମରିବା ନହେଲେ ମାରିବା, ଏମିତି ଆହ୍ୱାନ ପ୍ରକୃତରେ କିଏ ଦେଇଛନ୍ତି, ଅଡିଓଟି କିଏ ଭାଇରାଲ କରିଛି, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିନଥିଲେ ମଧ୍ୟ ପୋଲିସ ମଧ୍ୟ ଏ ଦିଗରେ ନଜର ରଖିଛି ଏବଂ ନିଜେ ଯାଜପୁର ଏସ୍ପି ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ରହିଛନ୍ତି। 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। କାଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବ, ତାକୁ ମଧ୍ୟ ନଜରରେ ରଖାଯାଇଛି। କିନ୍ତୁ ଏହାର ଭିତରେ ଅଡିଓ କ୍ଲିପ୍ଟି କାହାର, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ତା ଉପରେ ମଧ୍ୟ ନଜର ରହିବ ଯେ ଅଡିଓ କ୍ଲିପ୍ଟି ପ୍ରକୃତରେ କିଏ ଭାଇରାଲ କରିଥିଲା। କିନ୍ତୁ ଏହି ଅଡିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ସେଠି ହଜାର ହଜାର ସଂଖ୍ୟାରେ, ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ସେଠି ଡ୍ରାଇଭର ଏକାଠି ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି, ନିଜର ଦାବି ସେଠି ସେମାନେ ଉଠାଉଛନ୍ତି ଏବଂ ଯେଉଁ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ତାହା ଏବେ ବି ଅବ୍ୟାହତ ରହିଛି। ଏବଂ ଯେଉଁଭଳି ପ୍ରକାରେ ଡ୍ରାଇଭର ସଂଘ ଗତକାଲି ସରକାରଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଦାବିଗୁଡ଼ିକ ଡ୍ରାଇଭର ସଂଘ ପକ୍ଷରୁ ରଖାଯାଇଛି ତାକୁ ପୂରଣ କରିବା ପାଇଁ 3 ମାସ ସମୟ ମାଗିଛନ୍ତି ସରକାର ଯେ 3 ମାସ ମଧ୍ୟରେ ସବୁ ଦାବିଗୁଡ଼ିକ ପୂରଣ କରାଯିବ। ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରିନାହିଁ ଏବଂ ଇଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଇଏ ସୂଚନା ମଧ୍ୟ ଦେଇଛନ୍ତି ଡ୍ରାଇଭର ସଂଘର ସଭାପତି ଯେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରୁନାହିଁ। ଯେଉଁ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ହୋଇନାହିଁ, ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଜାରି ରହିବ, ଇଏ ମଧ୍ୟ ଗୋଟେ ଚେତାବନୀ ଦିଆଯାଇଛି। ତେଣୁକରି ବର୍ତ୍ତମାନ ସମୟରେ ଆପଣ ଯାଜପୁର ଚଣ୍ଡିଖୋଲ ଛକର ଚିତ୍ର ମଧ୍ୟ ଦେଖୁଥିଲେ ଯେ କେଉଁଭଳି ହଜାର ହଜାର ସଂଖ୍ୟାରେ ଡ୍ରାଇଭର ସେଠି ଏକାଠି ହୋଇଛନ୍ତି। ପୁଣି ଥରେ ଆନ୍ଦୋଳନ ଜାରି ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଏ ଆନ୍ଦୋଳନ ଅବ୍ୟାହତ ରହିବ ନା ଆଜି ସ୍ଥଗିତ ରଖାଯିବ। କିନ୍ତୁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ହୋଇନାହିଁ, ସରକାର ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବାକୁ ସଂଘ ସଭାପତି ଅପିଲ କରିଛନ୍ତି। କିନ୍ତୁ ଏହାର ଭିତରେ ପୁରା ରାଜ୍ୟରୁ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ପ୍ରକାରେ ପୁଣି ଥରେ ପୁରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ଏହାର ପ୍ରଭାବ ମଧ୍ୟ ପୁରା ରାଜ୍ୟରେ ଦେଖିବାକୁ ମିଳିଲାଣି। ଯେହେତୁ ଆନ୍ଦୋଳନ ଜାରି ରହିଛି, ତେଲ ଟ୍ୟାଙ୍କର ଗାଡ଼ିଗୁଡ଼ିକୁ ଛଡ଼ାଯାଉନାହିଁ, ତେଣୁକରି ବର୍ତ୍ତମାନ ସମୟରେ ରାଜ୍ୟର ଅନେକ ସ୍ଥାନରେ ପେଟ୍ରୋଲର ଅଭାବ ଦେଖିବାକୁ ମିଳିଲାଣି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନି। ଲୋକମାନେ ଯେଉଁମାନେ ଯାଉଛନ୍ତି ତେଲ ପକାଇବା ପାଇଁ, ସେମାନେ ନିରାଶ ହୋଇ ଫେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହାର ଭିତରେ ଯାଜପୁରର ଚିତ୍ର ଆପଣ ଦେଖିପାରୁଥିଲେ, ଚଣ୍ଡିଖୋଲ ଛକରେ ଇଏ ଚିତ୍ର ରହିଥିଲା, ଯେଉଁଠି ବର୍ତ୍ତମାନ ସମୟରେ 3000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏହା ପଛରେ ଯେଉଁ ଅଡିଓ କ୍ଲିପ୍କୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏଇ ଅଡିଓ କ୍ଲିପ୍ଟି କିଏ ଭାଇରାଲ କରିଛନ୍ତି ପ୍ରକୃତରେ, କାରଣ ଅଡିଓ କ୍ଲିପ୍ରେ ଯେଉଁଭଳି ଶବ୍ଦ ସବୁ ଉଚ୍ଚାରଣ କରାଯାଇଛି, ଯେଉଁଭଳି ଆହ୍ୱାନ ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ ସମସ୍ତଙ୍କୁ ହାତରେ ଠେଙ୍ଗା ନେଇ ଆସିବା ପାଇଁ, ସମସ୍ତେ ହାତରେ ଠେଙ୍ଗା ଧରି ଆସନ୍ତୁ, କିଛି ଏଇଭଳି ଆହ୍ୱାନ ଦିଆଯାଇଛି ଯେ ସମସ୍ତେ ହାତରେ ଠେଙ୍ଗା ଧରି ଆସନ୍ତୁ, ଦଙ୍ଗା କରିବା, ଆଜି ମରିବା ନହେଲେ ମାରିବା, କିଛି ଏଇଭଳି ଆହ୍ୱାନ ଦିଆଯାଇଛି ଅଡିଓ କ୍ଲିପ୍ରେ। ତେବେ ବର୍ତ୍ତମାନ ସମୟରେ ଅଡିଓ କ୍ଲିପ୍ କିଏ ଭାଇରାଲ କରିଛନ୍ତି ସେ ଦିଗରେ ମଧ୍ୟ ପୋଲିସ ନଜର ରଖିଛି।